Hi, hello friends, welcome to TikTok full mobile. ବନ୍ଧୁଗଣ, ଟିକଟକ୍ ମୋବାଇଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟିରେ ବଜାନ୍ତୁ। ଆଉ ଯଦି ଭଲ ଲାଗିଲା, ନିହାତି ଅନ୍ୟମାନେ, ମାନେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ନିହାତି ସେୟାର କରନ୍ତୁ। ଏଇ ଭିଡ଼ିଓଟି ମୁଁ ଯେଉଁ ଆଣୁଛି, ଏଟାକୁ ପୁରା ଦେଖିବାକୁ ଅନୁରୋଧ, କାରଣ ଆପଣ ଯେତେ ଦେଖି ଦେଖି ଯାଉଥିବେ, ସେତେ ଏଣ୍ଟରଟେନମେଣ୍ଟର ଫୁଲ୍ ଖୋରାକଟା ଆପଣ ପାଇପି ଯାଉଥିବେ। କୌଣସି ଗୋଟେ ଜାଗାରେ ବି ଆପଣଙ୍କୁ ଲାଗିବନି ଯେ ଏଣ୍ଟରଟେନମେଣ୍ଟ କମ୍ ଅଛି। ତେବେ ବନ୍ଧୁଗଣ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏ ରାମଚନ୍ଦ୍ର, ଆଏ ଡେରି କାହିଁକି? ପକାଅ ଖାତା ଖତିଆନ ଖୋଲ। ରହିଯା ରହିଯା, ଝୋଳପେଇକି ରହିଯା। ଇଏ କ'ଣ ହେଲା ଗୋଟେ ଦେଖେ। ନାଇଁ ନାଇଁ, ଏଗୁଡ଼ାକ ମୋତେ କାହିଁ ରାସ୍ତା ପରିଦର୍ଶନ କଲା ଭଳିଆ ମୋତେ ଜଣାପଡ଼ୁଛି। ସେଇ ଭାଗରେ ଆଇଛନ୍ତି ନା କ'ଣ? ଇଏ ଭାଇ, ଇଏ ନା ନାଇଁ, ଇଏ ଯେଉଁ ରାସ୍ତାଟା ଦେଖୁନାହାନ୍ତି, ଏଇ ଯେଉଁ ପାଣି, ଏଇଟା ଗତ ସିଜିନ୍ର ପାଣି ଅଟକିକି ପଡ଼ିଛି। ନା ନାଇଁ, ନୂଆ ରାସ୍ତା ହେଇନି ମ, ହଁ, ସେଇ ପୁରୁଣାର କାମ ଚାଲିଛି। ଏ ନାଇଁ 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 ଓ, ମୁଁ ରାସ୍ତା ଉପରକୁ ଯାଉଥିଲି, ଏଠି କଥା କିଛି ଅଲଗା। ଟିକେ ଦେଖି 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 ଦେଖି। ଏ ନା ନାଇଁ, ଭାଇ ମାନେ ଚିପ୍ସ ଖାଇକି ରାସ୍ତା ତର୍ଜମା ଫର୍ଜମା ଚାଲିଥିଲା। ହେଲେ ଇଏ ତର୍ଜମା ଭିତରେ ଶ୍ୱଶୁର ପୁଅ ଏମିତି କ'ଣ ରିଆକ୍ସନ୍ ଝାଡ଼ିଲା ହୋ? ଆ ଆ ଆ ଆ ଆ ଆ, ଠିକ। ଏଇ ହଉଛି ରିଆକ୍ସନର ଅପୋଜିଟ୍, ଆଣ୍ଟି ରିଆକ୍ସନ। ଏଇ ତ ଥିଲା କଥା। ଆଉ ଇଏ ଭାଇ ମୋର, ସେ ପେସେଣ୍ଟକୁ ଧର ହୋ, ଉଗୁଳି ଆଗୁଳି କୁଆଡ଼େ ଚାଲିଯିବ ନହେଲେ।
पागल हो यार तुम यार।
ଏ ନା, ପୁରା ଫୁଲ ପ୍ୟାକେଜ ମେଡିସିନ ଆସି ପହଞ୍ଚିଗଲାଣି।
पागल हो यार तुम यार।
ଇଏ ବୁଝିଲେ ଦର୍ଶକ ବନ୍ଧୁ, ଇଏ ଗୋଟେ ନୂଆ ଗବେଷଣା ହୋ। ମହାରାଣ, ଇଏ ଆଖି ଉଠିଲା ଦିନଟା ଏଭଳିଆ ଗବେଷଣା ଦେଖିନଥିଲା ରେ ଭାଇ।
ତୁମେ କହେଲେ ଠିକ ଠିକ।
ଇଏ ନୂଆ କଥା କହୁ କହୁ ଜାନ, ଇଏ କ'ଣ ନୂଆ ସିନି ପଇଲାଣି।
ତୁମେ କହେଲେ ଠିକ ଠିକ।
ଦେଖି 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 ଦେଖି, ଘଟଣା କୋଉ ଦିଗ କୋଉ ମୋଡ଼କୁ ଯାଉଛି, ଟିକେ ଭଲକି ଦେଖେଇ।
ତୁମେ କହେଲେ ଠିକ ଠିକ, ଆମେ କହେଲେ ଭୁଲ।
ଇଏ ଭାଇ ମୋର, ନା ନାଇଁ, ମତେ ଯାହା ଲାଗୁଛି ତମେ ବୋଧେ ଡିଜିଟାଲ ଯୁଗର ପିଲା ନୁହଁ। ଆଏ ନୁହଁ କ'ଣ ମ, ଇଏ କଥା ହେଉଛି ଝିଅଙ୍କର। ଝିଅମାନେ ଯୋଉଠି କୁହନ୍ତୁ, ଘରେ କୁହନ୍ତୁ, ସ୍କୁଲରେ କୁହନ୍ତୁ, କଲେଜରେ କୁହନ୍ତୁ, ବସ୍ରେ କୁହନ୍ତୁ, ଅଟୋରେ କୁହନ୍ତୁ, ଏରୋପ୍ଲେନରେ କୁହନ୍ତୁ, କାହାକୁ କୁହନ୍ତୁ, କେମିତି କୁହନ୍ତୁ, ଯାହା ତାଙ୍କ ପାଟିରୁ ବାହାରିଲା, ଏ ମହାରାଜ, ସେଇଟା ହିଁ ଠିକ୍ ହୋ। ଏ ଏକଥାକୁ ଚାଲିଲା ସବୁ ଭୁଲ। ହଁ ହଁ।
ତୁମେ କହେଲେ ଠିକ ଠିକ, ଆମେ କହେଲେ ଭୁଲ। ଜୁହାର ଗୋ ମା।
ଆରେ ଭାଇ, ପ୍ରଶ୍ନରେ ନୂଆ କଥା କ'ଣ? ଓ ଭାଇ, ତୁ ଭୁଲ, ସିଏ ଠିକ ହେଲା।
ତୁମେ କହେଲେ ଠିକ ଠିକ, ଆମେ କହେଲେ ଭୁଲ। ଜୁହାର ଗୋ ମା।
ଏଠି ଗୋଟେ ଟୁଇଷ୍ଟ ଟୁଇଷ୍ଟ। ଇଏ ମାଲିକେ, ସିଏ କାହିଁକି ଠିକ, ଏଇଟା ମୁଁ କହିବି ନା ତମେ କହିବ? ଏଇଟା ଗୋଟେ କଥାର ଟୁଇଷ୍ଟ।
ତୁମେ କହେଲେ ଠିକ ଠିକ, ଆମେ କହେଲେ ଭୁଲ। ଜୁହାର ଗୋ ମା, ଜୁହାର ଗୋ ମା ବ୍ୟୁଟିଫୁଲ।
ଏ ଧନ ପୁରା ଫୁଲ ମାପ ପାଇଛି। ଆଉ ଇଏ ବାଇଆ, ଯଦି ମାପ ପାଇଥିଲୁ ତାହେଲେ ପଚାରୁଥିଲୁ କାହିଁକି କହିଲୁ ଧନ?
ତୁମେ କହେଲେ ଠିକ ଠିକ, ଆମେ କହେଲେ ଭୁଲ। ଜୁହାର ଗୋ ମା, ଜୁହାର ଗୋ ମା ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଜୁହାର ଗୋ ମା, ଜୁହାର ଗୋ ମା ବ୍ୟୁଟି।
ନା ନାଇଁ, ଗୋଟେ କଥା ମୁଁ ବୁଝିପାରୁନି। ଆଜିକାଲି ଏ ଯେଉଁ ଡିଜିଟାଲ ପ୍ରେମିକା, ଏ ପ୍ରେମିକ ହଉ ପ୍ରେମିକା ହଉ, ସବୁ ଜାଣିଥିବେ ହୋ, ସବୁ ଜାଣି ଶୁଣି ତା ପଛରେ କାହିଁକି ପଚାରନ୍ତି, ସିଏ ବି ମୁଁ ଜାଣିପାରେନି। ସିଏ କନଫ୍ୟୁଜ୍ ନା ମୁଁ କନଫ୍ୟୁଜ୍ ନା କ'ଣ କଥା? ବ୍ରେକ୍ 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 ଦିଅ ହୋ। ଏ କନଫ୍ୟୁଜ୍ ପ୍ରେମିକା ପ୍ରେମିକ ଭିତରେ ଆମେ କାହା ଘରକୁ ପଳେଇ ଆଇଲେଣି ହୋ। ହଁ, ଇଏ କ'ଣ ହେଲା? ନା ନାଇଁ, ଏଠି ଜଣେ ପେପର ପଢ଼ୁଛନ୍ତି, ଜଣେ ମୋବାଇଲରେ ଜ୍ଞାନ ଆହରଣ କରୁଛନ୍ତି। ୟା ମାନେ କ'ଣ ହେଲା? ୟା ମାନେ ହେଲା ସୁସ୍ଥ ବାତାବରଣରେ ଜ୍ଞାନ ଆହରଣ କରିବା। ଏ ତ କଥା ଆଉ। ହଁ, ଠିକ ଠିକ ଠିକ, ମାଲିକ ମାଡ଼ି ଚାଲ। ହଁ।
अरे, 500 रुपए दो जल्दी से।
ଏଇ ଆବା ବାବା, ଇଏ 500 କାହିଁକି? ନା ନାଇଁ, ମାନେ ଏଇଟା କ'ଣ ଗେଞ୍ଜା ଗେଞ୍ଜି କରି କୁଆଡ଼େ ପଠେଇଦେବ ନା କ'ଣ ଯୋ?
क्या करेगी 500 रुपए का?
दो ना, जल्दी दो।
ମାଲିକେ, କୋଶ୍ଚିନ୍ କର ନାହିଁ। ଏଇ ଆଙ୍କୁ ପୁଣି କୋଶ୍ଚିନ୍? ଇଏ ଯାହା କହୁଛନ୍ତି, ଯାହା ମାଗୁଛନ୍ତି ଦେଇଦିଅ, କାମ ରଫାସ କରିଦିଅ।
अरे यार, तू भी बहुत परेशान करती है।
जल्दी दो।
ଇଏ ବ୍ରେକ୍, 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 ବ୍ରେକ୍। ଇଏ କ'ଣ ହେଲା କି? ଆଚମ୍ବିତ ଦୃଶ୍ୟ ମଣିଷ ଦେଖିଲା। ଇଏ ଏମିତି କ'ଣ ହେଲା ଓ? ଇଏ ଟଙ୍କାର କାହିଁ ଫଟୋ ଫଟୋ ଉଠିଲା ଓ? କ'ଣ ହେଇଛି ଓ?
लो, रख लो।
ଇଏ ସାରେ, ନା ନାଇଁ, ମୁଁ ତ ପାଖରେ ନାହିଁ, କିଛି କହିହବନି। ଇଏ ମାଲିକେ, ଇଏ ତମେ ଟିକେ ମୋ ତରଫରୁ ପଚାରି ଦଉନା।
क्या करा तूने?
आपकी मौसी है ना शिमला वाली, उन्होंने अपनी बेटी की शादी का कार्ड भेजा है व्हाट्सएप पे, तो वहाँ तो हम जा नहीं सकते इतनी दूर, इसलिए मैंने 500 रुपये भेज दिए शगन में व्हाट्सएप पे।
ଅହିଁ, ମୋବାଇଲରେ ଏମିତି ପଇସା ଯାଉଛି? ହଁ, ହେଇଥିବ ରେ ଭାଇ। ଇଏ ଆଜିକାଲି ଡିଜିଟାଲ ଯୁଗରେ କେତେ ଯେ ଆପ୍ ଖୋଲିକି ଲୋକଙ୍କର ଡିଜିଟାଲ ଭାବରେ କେତେ ବାପ ଉଡ଼େଇ ସାରିଲାଣି, ସେ କଥା ସିଏ ଜାଣିଥିବ ରେ ଭାଇ। ହଁ, ଠିକ ଠିକ ଠିକ, ଏଇଆ ହିଁ ହେଇଥିବ। ବ୍ରେକ୍ ଦିଅ ହୋ। ଇଏ ଡିଜିଟାଲ ଆପ୍ ବାପ ଭିତରେ ଇଏ କିଏ ହୋ?
ଜୀବନ ରଥର।
ଜୀବନ ରଥ, ଏଇଟା ନାଁଟା ନା ଗୀତଟା ବା?
ଜୀବନ ରଥର।
ନାଇଁ ଓ, ଇଏ ଗୀତ ଗୀତ ଗୀତ, ମୁଁ କନଫର୍ମ ହେଇଗଲି। ହଁ।
ଜୀବନ ରଥର।
ହଁ, ହେଲା ଯେ ମାଲିକ, ପୁରା କି ଗୀତ, ପୁରା ଫୁଲ ଇମୋସନାଲ। ଇଏ ହେଲା ଯେ ଏ ଯୋଉ ହାତରେ ପାଣି ପୋଛିବା ଯନ୍ତ୍ରଟା, ଏଇଟା କାହିଁ ଆ ଭିତରେ କିଛି ବୁଝା ପଇଲା ନାହିଁ ହୋ।
ଜୀବନ ରଥର ସାରଥି ତୁମା।
ଇଏ ଘଟଣାଟା କ'ଣ କି ମାଲିକେ, ଇଏ ଜୀବନଟାକୁ ଏମିତି ସାଇକେଲରେ ପେଲି ପେଲିକି ନେଇଯାଉଛ?
ଜୀବନ ରଥର ସାରଥି ତୁମା।
ନାଇଁ ମ, ଏମିତି ହେଲେ ଚଳିବ?
ଅର୍ଜୁନ।
ଆହା, ମୋ ବୋପା ମା, ଆଏ କଥା କଥାରେ କଣ ଅଦୃଶ୍ୟ ମହାଭାରତ ଆଡ଼କୁ କଥାଟା ସମ୍ପୂର୍ଣ୍ଣ ଭାବେ ମାଡ଼ିଗଲାଣି ହୋ।
ଅର୍ଜୁନ।
ଇଏ ମାଲିକେ, ଇଏ ସେଇଟା ତମର ପ୍ରତିକ୍ରିୟା ନା ଯୋଉଟାକୁ ଧରିକି ହଲଉଛ ସେଇଟା ତାର ପ୍ରତିକ୍ରିୟା ବା?
ଅର୍ଜୁନ।
ମୋ ବୋପା ମା, क्या एक्शन है, क्या सीन है, क्या प्लेस है, ससुर को क्या नहीं है। आई ये की हो रेड ମାର୍କା? ଭାଇ ଆମର ଏକାନ୍ତ ପାଠ ପଢ଼ାରେ ପୁରା ନିଗ୍ନ ମଗ୍ନ। ଆହା, ଏଭଳିଆ ଯୁବକ ପାଇଁ ଆମେ ପୁରା ଗର୍ବିତ ଭାଇ। ପଢ଼ି ଯେତେ ପାରୁଛୁ ବହିକି ଗୁଣ୍ଡ କରି ପକା। ଏଇ କଥା କ'ଣ ଶୁଣିଦେଲା କି? ଇଏ କ'ଣ କଥା ଶୋଇଲା ବେଳକୁ ମୁଣ୍ଡ ଟେକି ଠିଆ ହେଲାଣି, ମାନେ ଅନେଇଲାଣି। ନା ନାଇଁ, ମୁଣ୍ଡ ଟେକିଲେଣି ମାନେ ଟିକେ ପଚାରିଦେବା। ଆଚ୍ଛା ଭାଇ, ତମେ ତ ଘରେ ବସି ପଢ଼ାପଢ଼ି କରୁଛ। ଆଚ୍ଛା, ପଢ଼ାପଢ଼ି କରୁଛ ଯଦି ମୋର ଗୋଟେ ଛୋଟିଆ କୋଶ୍ଚିନ୍ ଆନ୍ସର୍ଟେ ଦେଇଦେଲ। ନା ନାଇଁ, କୋଶ୍ଚିନ୍ ହେଉଛି କ'ଣ କହିଲ, ଏକଦମ ସିମ୍ପଲ୍, କେଉଁ ସ୍ଥାନକୁ ସ୍କୁଲ କୁହାଯାଏ?
ସାର୍, ଯୋଉଠି ଆମ ବାପା ମାଙ୍କ ଧନ ଲୁଟାଯାଏ ଆଉ ଆମକୁ ଡେଲି ବହେ ନେଖା କୁଟାଯାଏ, ସେଇ ସ୍ଥାନକୁ ସ୍କୁଲ କୁହାଯାଏ।
ଏଇ।
ସାର୍, ଯୋଉଠି ଆମ ବାପା ମାଙ୍କ ଧନ ଲୁଟାଯାଏ ଆଉ ଆମକୁ ଡେଲି ବହେ ନେଖା କୁଟାଯାଏ, ସେଇ ସ୍ଥାନକୁ ସ୍କୁଲ କୁହାଯାଏ।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
ମାଲିକେ, ଆଏ ମୁଁ ଡେରିରେ ନା ତମେ ବା? ଆଏ ମୁଁ ପୁରା ଏଠି ଆସି ଘଣ୍ଟା ହେଲାଣି ବକର ବକର ହଉଛି।
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ଏ ନା ନାଇଁ ନା, ମୁଁ ବୁଝିଗଲିଣି, ଏଇଟା ମୋ ପାଇଁ ନୁହଁ, ଏଇଟା ଆଙ୍କ ପାଇଁ କି। ଧନ ରାମଚନ୍ଦ୍ର, ଦୟାକରି ଆଗକୁ ଫରୱାର୍ଡରେ ଚାଲ। ଆଏ ଫରୱାର୍ଡକୁ ପଛକୁ ଥାଉ ହୋ। ଇଏ କ'ଣ, କୁଆଡ଼େ ଆଇଲେ ହୋ? ଇଏ କିଏ ବା?
ଭାଇ ଭାଇ, ଟିକ ଟକ ଗୁଳି ମୋ ପଛରେ ମାଇଲ।
I ଭାଇ ଭାଇ ଡାକୁଛି, ଟିକ ଟକ ଗୁଳି କଥା କହୁଛି, କିଛି ବୁଝା ପଡ଼ିଲାନି। ଧନ, କାହା ଘରକୁ ନେଇକି ଆଇଲୁ କିରେ?
ଭାଇ ଭାଇ, ଟିକ ଟକ ଗୁଳି ମୋ ପଛରେ ମାଇଲ। ଆରେ ତତେ କାଟିବନି।
I କ'ଣ ନ ଶୁଣିଲା ଆଜି ଆଖି? ଆଏ ଟିକଟକର ଗୁଳି ଅଛି, ସିଏ ବି ଦେହକୁ କାଟେ। ଏ ଧନ ରାମଚନ୍ଦ୍ର, ଆଖି ଉଠିଲା ଦିନଠୁ ଏ କଥା ଶୁଣିନଥିଲା ହୋ।
ମାରୁନ ଦେଖିଆ।
ଏ ଭାଇ, ଏ ମରାମରି ଟିକେ କରୁନ, ଆମେ ଟିକେ ଦେଖିଦେଇ ଯାଉ।
I, କ'ଣ ନ ଦେଖିଲା ଆଖି! I ଦେଖ, ଇଏ ଟିକଟକ ଗୁଳି ଏମିତି ଦିଆଯାଏ? ହଁ, ନିହାତି କାଟୁଥିବରେ ଦନିଆ। ଇଏ କ'ଣ ଆଇଲା ଗୁଳି ପରେ? I, reaction, ଗୁଳିର ରିଆକ୍ସନ, ମୋ ବୋଉଲ ମରିଯିବି କି ଆଉ। ଇଏ ବୁଝିଲ ଭାଇ, ଇଏ ଠିଆ ଠିଆ ଲୋକକୁ ଡାଇରେକ୍ଟ ଚନ୍ଦ୍ରଗିରି ଏଇଟା ପଠେଇଦବ ହୋ। ମୋ ବୋପା ମା, ଫୁଲ ବୁଝିଗଲି ହୋ। ଇଏ ଟିକଟକ ଗୁଳି ଖାଇଲେ ଇଏ ରିଆକ୍ସନ ତ ଦବ ଦବ, ପାଖ ଲୋକ ବି ସଂକ୍ରମଣ କରିଦବ। ହଁ, ଫୁଲ ଫୁଲ।
ପରିବାରକୁ ନଷ୍ଟ କଲେଣି।
ରହିଯା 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 ବାପା ରାମଚନ୍ଦ୍ର, ଇଏ କୋଉ ଦଳ ଆଗରେ ଦେଖେ ହୋ?
ପରିବାରକୁ ନଷ୍ଟ କଲେଣି।
ତୋ ବାପ ଦଉଛୁ ମତେ ପଇସା, ମତେ ପିଆନି।
ଆପଣ
ଏ ଦଳ ଫଳ କ'ଣ ହଠାତ୍ ବୁଝା ପଡ଼ିଲାନି ହୋ, ମନଟା ମୋର ଏପଟ ସେପଟ ହେଇଗଲା। ଇଏ କୁଆଡ଼େ ଆଇଲେ କିରେ ଆମେ?
Your honour.
I, your honour. ଇଏ ନା ନାଇଁ, ଇଏ ଦଳିଆଙ୍କର ବି ଗୋଟେ କୋର୍ଟ ଫୋର୍ଟ ଚାଲିଛି। ନାଇଁ, ଏ ସେମିତି କହିଲେ ଭୁଲ ଭାଲ ହେଇଯିବ। ଇଏ କୋର୍ଟ ଫୋର୍ଟ କଥା। ହଁ, ଇଏ କ'ଣ ହେଇଛି ଟିକେ ଦେଖି ଦେଖି ଯିବା।
ପରିବାରକୁ ନଷ୍ଟ କଲେଣି।
ତୋ ବାପ ଦଉଛୁ ମତେ ପଇସା, ମତେ ପିଆନି।
ଆପଣ
ମଲା ଯା, I ମଦ ବଟିକର କ'ଣ ପରିବାର ବୋଲି ସାଇଲେଣ୍ଟ ହେଇ ରହିବ ନା କ'ଣ ବା? ଇଏ ମଦରେ ଗନ୍ଧରେ ପୁରା ଅଧା ପୁରା ସ୍ମାସ୍ ହେଇଯିବେ।
ପରିବାରକୁ ନଷ୍ଟ କଲେଣି।
ତୋ ବାପ ଦଉଛୁ ମତେ ପଇସା, ମତେ ପିଆନି।
ଆପଣ
ମଲା ଯା, କିଅ ଆମେ କାହିଁ ପଇସା ଦବୁ? ତମେ ତମ ପଇସାରେ ପିଇଲ କେତେ ନ ପିଇଲ କେତେ, ଇଏ ଓକିଲ ବାବୁ, ଇଏ ଆମେ କାହିଁ ଏ କଥା କିଛି କହିବୁ? ମୁଁ କିଛି ବୁଝା ପଡୁନାହିଁ ହୋ।
ପରିବାରକୁ ନଷ୍ଟ କଲେଣି।
ତୋ ବାପ ଦଉଛୁ ମତେ ପଇସା, ମତେ ପିଆନି।
ଆପଣ Your honour.
Order, order.
I ନା ନାଇଁ, ଇଏ ଘଟଣା ତ କିଛି ଆଗକୁ ଗଲାନି, ଇଏ ସେଇଠି କ'ଣ ଅର୍ଡର ଅର୍ଡର ହେଲାଣି ହୋ। ଇଏ ଅର୍ଡର କୋଉଠି ହେଲା କି ହୋ?
ଅର୍ଡର ତୁ କିଏ ବେ?
ଆ ଦେଖ, ସକାଳଠୁ ଆସି ବିଚାରପତି ହୋଇ ବଇଛି, ତମେ ପଚାରୁଛ ସିଏ କିଏ? କାହାକୁ କହିବି ନା ଶୁଣୁଛି କିଏ?
ପରିବାରକୁ ନଷ୍ଟ କଲେଣି।
ତୋ ବାପ ଦଉଛୁ ମତେ ପଇସା, ମତେ ପିଆନି।
ଆପଣ Your honour.
Order, order.
Order ତୁ କିଏ ବେ? ମୋ ବାପ ପଇସାଟା ମୁଁ ପିଇ, ତୁ କଣ ଅର୍ଡର ଦଉ ମତେ?
ଚୁପ୍ ରୁହନ୍ତୁ।
ଚୁପ୍, ମୁଁ ଚୁପ୍ ରହିବିନି।
ଆପଣ ଜଜକୁ ଆପଣ ଅଦାଲତର ଅବମାନନା କରିପାରିବେନି।
ମୁଁ ମୋ ବାପ ପଇସା
ଅର୍ଡର।
ଭାଇ, ଇଏ ତ ପୁରା ଫୁଲ ଟାଙ୍କି ଦେଇଛି ହୋ। ଇଏ ଦଳ ବୋଧେ ପୁରା ଓରିଜିନାଲଟାକୁ ଭିଡ଼ି ଆଣିଛନ୍ତି। ସେଇଆ ହେଇଥିବ।
ସାରା ଓଡ଼ିଶାରେ ଖେଳିଗଲା।
ଆ ଓ, କଣ କଲୁ ରାମଚନ୍ଦ୍ର, ବହି ଚଳେଇ ଦେଲୁ ରେ ଭାଇନା, ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଆ କଣ ସିନ୍ ପକେଇଲା ବା।
ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର।
ଏଇ ଇଏ କୋଉ ଖବର କି ମ୍ୟାଡମ?
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଠିକ ଠିକ, ପରଫେକ୍ଟ ପରଫେକ୍ଟ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ବାବା ରାମଚନ୍ଦ୍ର, ଆଉ ଥରେ ଟିକେ ଗୀତକୁ ରିପ୍ଲେ କରିବୁ ଟି ପକ୍କା ବା।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଟ୍ରେମଣ୍ଡସ୍, ମାର୍ଭଲିୟସ୍, ଲଭଲି। ବ୍ରେକ୍ ଦିଅ ହୋ। ଇଏ ନାଚ ଗୀତରେ ଇଏ କିଏ ହୋ?
ନିଜର ଜନ୍ମ ମାସ ଅନୁଯାୟୀ ଜାଣନ୍ତୁ ଆପଣଙ୍କର ସ୍ୱଭାବ କେମିତି।
ରାମଚନ୍ଦ୍ର, ଇଏ କୋଉ ଖୋଲା ଦ୍ୱାର ମେଲା ପଣ୍ଡିତକୁ ଆଣି ଠିଆ କରେଇଲ ହୋ ଏଠି?
ନିଜର ଜନ୍ମ ମାସ ଅନୁଯାୟୀ ଜାଣନ୍ତୁ ଆପଣଙ୍କର ସ୍ୱଭାବ କେମିତି।
ହଁ, କୁହ, ଏ ମାନେ କୁହନ୍ତୁ। ମୋ ଜନ୍ମ ମାସ ହେଲା ଜାନୁଆରୀ।
ଜାନୁଆରୀ ଆଉ ଫେବୃଆରୀ ସରଳ, ନିରୀହ, ଟିକେ ବଦରାଗୀ, କିନ୍ତୁ ଭାରି ଉପକାରୀ।
ଓ ଉଆ, କଣ କହିଲ ମୋ ପଣ୍ଡିତ, ମାନିବାକୁ ପଡିବ। ଅ ଏ ଏ ନା ନାଇଁ, ଠିକ ଠିକ। ଇଏ ପଣ୍ଡିତ ଟିକେ କହିବ ଟି, ମୋ ଭାଇର ମାର୍ଚ୍ଚ ମାସରେ ଜନ୍ମ, କଣ ହବ?
ମାର୍ଚ୍ଚ, ଏପ୍ରିଲ ଆଉ ମେ ସବୁ କଷ୍ଟ ସହିଯାଆନ୍ତି, କାହାକୁ କିଛି କହନ୍ତି ନାହିଁ, କିନ୍ତୁ ଥରେ ତାଙ୍କ ସାଙ୍ଗରେ ଲାଗିଲେ ନାମ ନେ।
ହଁ, ଏ ପୁରା ଠିକ କଥା, ଇଏ ଏକଦମ ସତ। ଇଏ ଆମ ସାଇଡ ଘର କୁକୁର ମୋ ଭାଇ ସାଙ୍ଗେ ଲାଗୁଥିଲା, ମୋ ଭାଇ ତାକୁ ଏମିତି ପାନେ ଦେଲା, ଏ ଶ୍ୱଶୁର ପା ଆଜି ଯାଏଁ ଚାଲିପାରୁନି। ହଁ, ଠିକ ଠିକ ଠିକ। ଇଏ ଆଉ ଗୋଟେ ଛୋଟିଆ କୋଶ୍ଚିନ୍, ମୋ ବାପାଙ୍କର ଜୁଲାଇ ମାସରେ ଜନ୍ମଦିନ, କ'ଣ ହବ ଟିକେ କହିଲ?
ଜୁନ, ଜୁଲାଇ ଆଉ ଅଗଷ୍ଟ ସେମାନେ ବାପା ମାଙ୍କର ପ୍ରବଳ ଗେହ୍ଲା, ପାଠରେ ଏକ ନମ୍ବର, ଉପରକୁ ଶାନ୍ତଶିଷ୍ଟ କିନ୍ତୁ ଭିତରେ ପ୍ରବଳ ଦୁଷ୍ଟ।
ମେଲା କାନିଟା ବାପାଙ୍କ ନାଁରେ ପୁରା ଖୋଲା କାନି କରିଦେଲା ହୋ। ଏ ଏଠୁ ବଦଳି ହବନି। ଏ ନା ନାଇଁ, ମାନେ କୋଶ୍ଚିନ୍ଟା ଟିକେ ବଦଳାଇ ଦେବା। ଆଚ୍ଛା ଭାଇ, ଆମ ପଡ଼ିଶା ଘରେ ରହୁଛି ବିନି, ଦେଖିବାକୁ ଭାରି ଛନ ଛନି, ଜନ୍ମ ତାର ଅକ୍ଟୋବର 3, କ'ଣ ହବ?
ସେପ୍ଟେମ୍ବର ଆଉ ଅକ୍ଟୋବର। ବିଦ୍ୟାରାଣ, ସେ ପିଲାଗୁଡ଼ା ହେଉଛନ୍ତି ସ୍ମାର୍ଟ ଆଉ ଚତୁର, କିନ୍ତୁ ଭିତରେ କୃପଣ ସ୍ୱଭାବ ତାଙ୍କର।
ୱାହ, କ'ଣ କହିଲ? ଇଏ ପୁରା ମୁଣ୍ଡଟାକୁ ଟିଣ କରିଦେଲ। ଇଏ ଠିକ ଠିକ, ପୁରା ନିରାଟ ସତ୍ୟ। ଆଚ୍ଛା, ଆମ ଘରେ ଗୋଟେ ରହୁଛି ବିଲେଇଟେ, ସିଏ ଶ୍ୱଶୁର ଡିସେମ୍ବର ମାସରେ ଜନ୍ମ, ଇଏ ତାର କ'ଣ ହବ ଟିକେ କହିବଟି?
ନଭେମ୍ବର ଆଉ ଡିସେମ୍ବର ତାଙ୍କର ହାତ ଖୋଲା, ମନ ଖୋଲା, ହୃଦୟ ଖୋଲା, ସବୁ ଖୋଲା ତାଙ୍କର। ସେଇ ପାଇଁ ତାଙ୍କୁ କିଳା ମିଳେ ବାରମ୍ବାର।
ଓହୋ, ଇଏ ଖୋଲା ପେଣ୍ଡାଲଟା ଫୁଲ ଡ୍ରାମା କରିଦେଲା ହୋ।
ଓ ତତେ ପାଇବା ପାଇଁ।
ରହିଯା ରହିଯା ରହିଯା, ଏଠି ଗୋଟେ କ'ଣ ଦେଖିକି କଲରଫୁଲ, ମାନେ ଫୁଲ ପେଣ୍ଡାଲ କଲର ହେଇଯାଇଛି ହୋ। ଇଏ କ'ଣ ହୋ ଏଠି?
ଓ ତତେ ପାଇବା ପାଇଁ କିଛି ବି କରିପାରେ।
ହଁ, ଆମେ ଦେଖୁଛୁ। ଇଏ ବୁଝିଲ ମାଲିକେ, ଇଣ୍ଡିଆ ଭଳିଆ କଳା ମଚମଚ ନ କରି ବାଳକୁ ଅଷ୍ଟ୍ରେଲିଆ ଭଳିଆ ପୁରା କରି ପକେଇଛ, ପୁରା ଗୋଲ୍ଡେନ ମାର୍କା। ଠିକ ଠିକ।
ତୋ ପାଇଁ ହସି ହସି ଜୀବନ ଦେଇପାରେ।
ମାରାଣ, ସତେ କି?
ଖୁଦାଠୁ ଛଡ଼େଇ ତତେ ଆଣିବି ଦିନେ।
କେବେ କିଓ ଭାଇ? ନା ନାଇଁ, କେବେ ଆଣିବ ବା? ଇଏ ଭୋଜି ଭୋଜି ଦବଟି? ଇଏ ମାଲିକ ଶୁଣ, ପିଆଜ ରେଟ୍ ବଢିଥିଲା ବେଳେ ଜମା ଇଏ ଭୋଜି ଭୋଜି ବେପାର ନା ଧରିବନି। ହଁ।
ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା।
କାଇଁ, ଇଏ ଘର ପର ନାହିଁ କି ଓ?
ସାवरे ସାवरे तुसे नैना लगा।
I, ଭୁବନେଶ୍ୱରରୁ ଦିଲ୍ଲୀ, ମାନେ ଓଡ଼ିଆରୁ ଡାଇରେକ୍ଟ ହିନ୍ଦୀ। ଏ ପ୍ରେମିକା ଗୁଡ଼ାକ ଗାଡ଼ି ଗୁଡ଼ା କେତେ ଫାଷ୍ଟ ଚାଲୁଛି ଓ।
ସାवरे ସାवरे तुसे नैना लगा।
ହଁ, ହବନି ବା କେମିତି? ଇଏ କଲରଫୁଲ ଯୋଡ଼ିଟା ପରା, ଏ ଗାଡ଼ି ସେଇଥିପାଇଁ ସ୍ପିଡ ଧରିଛି। ଠିକ ଠିକ, ମାଡ଼ି ଚାଲ।
ଆଚ୍ଛା ଭାଇ।
ମାଡ଼ି ଚାଲକୁ ବ୍ରେକ୍ ଦିଅ। ଇଏ କିଏ, ଇଏ କିଏ?
ଆଚ୍ଛା ଭାଇ, ହାତ କୁଣ୍ଡେଇ ହେଲେ ପଇସା ମିଳେ।
I, କ'ଣ ନ ଶୁଣିଲା ଆଜି କାନ? ହାତ କୁଣ୍ଡେଇ ହେଲେ ପଇସା ମିଳେ। ଇଏ ବାଇନ, ଇଏ କୋଉ ହାତ କିରେ ଧନ?
ଆଚ୍ଛା ଭାଇ, ହାତ କୁଣ୍ଡେଇ ହେଲେ ପଇସା ମିଳେ।
ଏଇ ଇଏ କ'ଣ ନିଜେ ନିଜେ ଆପେ ଆପେ ବାଁ ହାତଟା କୁଣ୍ଡେଇ ହଉଛି? ତାମାନେ କ'ଣ ବାଁ ହାତ କୁଣ୍ଡେଇ ହେଲେ ପଇସା ମିଳେ? ହଁ, ହେଇଥିବ ଆଉ। ହଁ।
ଆଚ୍ଛା ଭାଇ, ହାତ କୁଣ୍ଡେଇ ହେଲେ ପଇସା ମିଳେ, ଆଉ ଗାଲ କୁଣ୍ଡେଇ ହେଲେ?
ଏ ନା ନାଇଁ ନା ନାଇଁ, ମାନେ ଏଇ ଭାଇ ଯୋଉ ପ୍ରଶ୍ନଟି ପଚାରିଲା, ମାନେ ଆପଣ ପ୍ରଶ୍ନଟା ଦମ୍ ଅଛି।
ଆଚ୍ଛା ଭାଇ, ହାତ କୁଣ୍ଡେଇ ହେଲେ ପଇସା ମିଳେ, ଆଉ ଗାଲ କୁଣ୍ଡେଇ ହେଲେ କ'ଣ କିସ୍ ମିଳେ କି?
ଏ ନା ନାଇଁ ଭାଇ, ଏଠି ଗୋଟେ କୋଶ୍ଚିନ୍, ମାନେ ହାତ କୁଣ୍ଡେଇ ହେଲେ ପଇସା ମିଳେ, ଆଚ୍ଛା ଗାଲ କୁଣ୍ଡେଇ ହେଲେ କ'ଣ ମିଳେ? ନା ନାଇଁ, ମାନେ ନିହାତି କିଛି ଗୋଟେ ଭଲ ଜିନିଷ ମିଳୁଥିବ, ମାନେ ଭଲ ନହେଲେ ବି ଭଲ ପାଖାପାଖି ତ ନିହାତି ମିଳୁଥିବ।
ଆଚ୍ଛା ଭାଇ, ହାତ କୁଣ୍ଡେଇ ହେଲେ ପଇସା ମିଳେ, ଆଉ ଗାଲ କୁଣ୍ଡେଇ ହେଲେ କ'ଣ କିସ୍ ମିଳେ କି?
ମାଷ୍ଟ୍ରେ, କହୁନ, କେତେ ଥର ତମ ଆଗରେ ରାବିବି ଓ, ପ୍ରଶ୍ନଟା କହିବି ଓ।
ନା, ଆଉ କ'ଣ ମିଳେ?
ଏଇଟା ଭଲ ଥିଲା।
ନା, ଆଉ କ'ଣ ମିଳେ?
ମହାରାଣ, ଇଏ ଗାଲ କୁଣ୍ଡେଇ ହେଲେ ଯଦି ଏଇଆ ମିଳୁଛି, ପିଠି କୁଣ୍ଡେଇ ହେଲେ କ'ଣ ମିଳିବ ଓ?
ନା, ଆଉ କ'ଣ ମିଳେ? ଏଇଟା ମିଳେ।
ଇଏ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ରିକ୍ୱେଷ୍ଟ ହୋ, ଇଏ ଦୟାକରି ଇଏ କୁଣ୍ଡିଆ କୁଣ୍ଡି ବେପାରରେ ଜମା ପଡ଼ନ୍ତୁନି। ଇଏ ଶରୀରର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ କୁଣ୍ଡେଇ ହେଲେ ମଧ୍ୟ ତାହା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ ରେ ଭାଇ। ଯାହା ମୁଁ ଜ୍ଞାତ ଫିଲ୍ କଲି ତାହା କହିଲି।
ଆଚ୍ଛା ଭାଇ, ହାତ କୁଣ୍ଡେଇ ହେଲେ ପଇସା ମିଳେ, ଆଉ ଗାଲ କୁଣ୍ଡେଇ ହେଲେ କ'ଣ କିସ୍ ମିଳେ କି? ନା, ଆଉ କ'ଣ ମିଳେ? ଏଇଟା ମିଳେ।
ଦର୍ଶକ ବନ୍ଧୁ, ଆଜି ପାଇଁ ପ୍ରୋଗ୍ରାମ୍ ସାରିବାର ସମୟ ହେଇଗଲାଣି। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଘଣ୍ଟିଟି ତୁରନ୍ତ ବଜାନ୍ତୁ, କାରଣ ଯାହା ଅପଲୋଡ଼ କରିବି ତୁରନ୍ତ ଆପଣଙ୍କ ପାଖେ ପହଞ୍ଚିବ। ଆଉ ଦେଖି ସାରିଲା ପରେ ଯଦି ଏଣ୍ଟରଟେନମେଣ୍ଟ ଲାଗିଲା, ଖୁସି ଲାଗିଲା, ମଜା ଲାଗିଲା, ତେବେ ଅନ୍ୟ ସାଙ୍ଗମାନଙ୍କ ପାଖକୁ ନିହାତି ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ। ବନ୍ଧୁଗଣ, ଆଜି ପାଇଁ ସମୟ ଏତିକି, ପୁଣି ଆସିବେ ଆଉ ଗୋଟେ ଟିକଟକ୍ ମୋବାଇଲ ନେଇକି। ରହିଲି, ନମସ୍କାର।